ତୋ ନାନୀକୁ କିଡନାପ କରିଛି ପୂଜା। ତୋ ପାଖରେ ସମୟ ବହୁତ କମ୍। ଯେମିତି ବି ହଉ ଆସନ୍ତା ଅମାବାସ୍ୟା ପୂର୍ବରୁ ତତେ ତୋ ନାନୀକୁ ବଞ୍ଚିବାକୁ ପଡ଼ିବ ପୂଜା, ବଞ୍ଚିବାକୁ ପଡ଼ିବ।
ସତରେ ତମ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗୁଛି ଛବି ନାନୀ। ତମ ଜୀବନର ସବୁ ପରିସ୍ଥିତି ଦେଖି ମୋତେ ବହୁତ କଷ୍ଟ ଲାଗୁଛି।
ଯାହା ଜୀବନରେ ଯାହା ଘଟିବାକୁ ଥିବ ତାକୁ କିଏ ଅଟକେଇ ପାରିବ ପୂଜା? ସେଇ ତନ୍ତ୍ର ସାଧନା ବଳରେ ରୁଦ୍ର ମୋତେ ସେ ତାବିଜ ମୋ ବେକରେ ପିନ୍ଧେଇ ଦେଇଥିଲେ। ସେ ତାବିଜକୁ ସେ ମୋତେ ଯାହା ଆଦେଶ ଦେଉଥିଲେ, ମୋତେ ସବୁ ଆଦେଶକୁ ବାଧ୍ୟ ହୋଇ ପାଳନ କରିବାକୁ ପଡ଼ୁଥିଲା ପୂଜା, ଯୋଉଟାକି ତୁ ମୋ ବେକରୁ କାଢ଼ି ନେଲୁ।
ଏବେ ମୁଁ ବୁଝିଲି ରୁଦ୍ର ନାନୀକୁ ଦେଖିକି ଏତେ ଆକର୍ଷିତ କାହିଁକି ହେଇଯାଇଥିଲା।
ପୂଜା, ତୁ ଭୁଲ କହିଲୁ। ରୁଦ୍ର କେବେ ବି ଅର୍ଚ୍ଚନାଙ୍କ ପ୍ରତି ଆକର୍ଷିତ ହେଇନାହାନ୍ତି। ସିଏ ତ ତାଙ୍କୁ ଅନ୍ୟ କିଛି କାରଣ ପାଇଁ ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ କିଡନାପ କରି ନେଇଛନ୍ତି।
ମୁଁ ଜାଣିଛି ସିଏ ହିଁ ମୋ ନାନୀକୁ କିଡନାପ କରିକି ରଖିଛି, ଆଉ ବାର ବାର ମୋତେ କହୁଛି କି ମୋ ନାନୀ ମରିଯାଇଛି ବୋଲି। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ନାନୀ ମରିନି, ବଞ୍ଚିଛି।
କିନ୍ତୁ ପୂଜା, ତୁ ଯଦି ଆସୁଥିବା ଅମାବାସ୍ୟା ପୂର୍ବରୁ ତୁ ତୋ ନାନୀକୁ ସେ ରୁଦ୍ର କବଳରୁ ନ ବଞ୍ଚୁ, ତାହେଲେ ସେ ତୋ ନାନୀକୁ ମାରି ତାରି ଶରୀର ଭିତରେ ମୋ ଆତ୍ମାକୁ ନେଇ ରଖିଦେବ, ଆଉ ମତେ ପୁଣି ସେ ତା ସ୍ତ୍ରୀ ଭାବରେ ଫେରି ପାଇବ। ସେଇ ଯୋଜନାରେ ସେ ତୋ ନାନୀକୁ କିଡନାପ କରିଛି ପୂଜା। ତୋ ପାଖରେ ସମୟ ବହୁତ କମ୍। ଯେମିତି ବି ହଉ ଆସନ୍ତା ଅମାବାସ୍ୟା ପୂର୍ବରୁ ତତେ ତୋ ନାନୀକୁ ବଞ୍ଚିବାକୁ ପଡ଼ିବ ପୂଜା, ବଞ୍ଚିବାକୁ ପଡ଼ିବ।
ଏସବୁ କଥା ଠିକ୍ କରିବା ପାଇଁ ହେଲେ ମୋତେ ଆଗେ ପାଗଳଖାନାରୁ ବାହାରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଏଠୁ ବାହାରିବି କେମିତି?
ପୂଜା, ଯୋଉ ପର୍ଯ୍ୟନ୍ତ ରୁଦ୍ର ପୂଜାରେ ବସିଛି ଆଉ ଯୋଉ ପର୍ଯ୍ୟନ୍ତ ଏଇ ତାବିଜକୁ ମୁଁ ମୋ ବେକରେ ନ ପିନ୍ଧିଛି, ମୁଁ ସେଇ ପର୍ଯ୍ୟନ୍ତ ତତେ ଏଇଠୁ ବାହାରି ଯିବା ପାଇଁ ସାହାଯ୍ୟ କରିପାରିବି।
ତମେ ସତ କହୁଛ ନାନୀ? ସତରେ ତମେ ଏଠୁ ମୋତେ ବାହାର କରିପାରିବ?
କିନ୍ତୁ ପୂଜା, ଆମକୁ ଯାହା ବି କରିବାକୁ ପଡ଼ିବ କାଲିର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କରିବାକୁ ପଡ଼ିବ। କାହିଁକି ନା କାଲି ପରଠୁ ଆମେ ଯାହା ବି କରିବା ସେସବୁ କଥା ରୁଦ୍ର ଜାଣି ଦେଇପାରିବ। ଆଉ ଏ ତାବିଜକୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୋତେ ଆଉଥରେ ପିନ୍ଧିବାକୁ ପଡ଼ିବ ପୂଜା। କାରଣ ଯଦି ରୁଦ୍ର ଜାଣିଦେଲା ଯେ ମୋ ବେକରେ ଏ ତାବିଜ ନାହିଁ ବୋଲି, ତାହେଲେ ସେ ନିଶ୍ଚୟ ଜାଣିଦେବ କିଛି ନା କିଛି ଗଡ଼ବଡ଼ ଅଛି ନିଶ୍ଚୟ। ଆଉ ତାପରେ ସେ ସବୁ କଥା ଆପେ ଆପେ ଜାଣିଦେଇପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।